ଅନଉ ଅନଉ ତିନି ପାଳି ମାଣବସା ଗୁରୁବାର ସରିଗଲାଣି। ଏଇଟା ହେଲା ଚତୁର୍ଥ ପାଳି ମାଣବସା ଗୁରୁବାର। ରାତି 3ଟାରୁ ଉଠି ବାଳ ଧୂପ, ବାଳ ଭୋଗ କରି ରୋଷେଇ ଘରକୁ ପଳେଇ ଆସିଲି। ଅଗ୍ନି ଦେବତାଙ୍କୁ ପ୍ରାର୍ଥନା କରି ଆଜିର ପ୍ରସାଦ ବନେଇବାରେ ଲାଗି ପଡ଼ିଲି। ଆଜିର ପ୍ରସାଦରେ ଦହି ଭାତ ସହିତ କିଛି ପିଠାପଣା କରିବି। ଏଠି ମୁଁ ବିରି ଚାଉଳ ବାଟିକି ରଖିଦେଇଛି। ସେଥିରେ ମୁଁ ଆଜି ପାଞ୍ଚ ପ୍ରକାର ପିଠାପଣା ବନେଇଥିଲି। ଫାଷ୍ଟ ବନେଇବି ଗୋଟା ଅଟା। ବିରି ଚାଉଳ ବଟାକୁ ପାଣିରେ ମୁଁ ପକୁଡ଼ି ଟାଇପ୍ର ଛାଣିକି ତାକୁ ସିଝିଗଲା ପରେ ବାହାର କରିଦେଲି। ଗୁଡ଼, କିଛି ଅରୁଆ ଚାଉଳ ଆଣ ଏବଂ ନଡ଼ିଆ କୋରା ଦେଇକି ସେ ଟିକେ ବହଳିଆ ହେଇ ଆସିଲା ବେଳକୁ ପାଣିରେ ଛାଣିକି ରଖିଥିବା ପକୁଡ଼ିକି ସେଥିରେ ପକେଇକି ବନେଇଦେଲି ଗୋଟା ଅଟ। ବାଡ଼ିରୁ କିଛି ହଳଦୀ ପତ୍ର ତୋଳି ଆଣି ନଡ଼ିଆ ପୁର ଦେଇକି ବନେଇଦେଲି ଏଣ୍ଡୁରି ପିଠା। ଇଟିଲି ଛାଞ୍ଚରେ ନଡ଼ିଆ ପୁର ଦେଇକି ବନେଇଦେଲି ପୁର ଦିଆ ଇଟିଲି। ପିତ୍ତଳ ତାୱାରେ ଭଲରେ ତେଲ ଦେଇକି ବନେଇଦେଲି ସେକା ବରା। ବାଟିକି ରଖିଥିବା ବିରି ଚାଉଳ ବଟାରୁ ଗୋଟେ ବେଲାରେ ଅଲଗା ଟିକେ କାଢ଼ି ଦେଇକି ସେଥିରେ ଅଳ୍ପ ଟିକେ ପାଣି ମିଶାଇକି ଘୋଳଣିକୁ ଟିକେ ପତଲା କରିଦେଇକି ବନେଇଦେଲି ସରୁ ଚକୁଳି। ସବୁକୁ କଦଳୀ ପତ୍ରରେ ବାଢ଼ି ନେଇକି ମାଙ୍କ ପାଖରେ ଭୋଗ ଲଗେଇଦେଲି।